ସରପ୍ରାଇଜ ଲନୁ। ଲନୁ, ଦେଖ କିଏ, ଦେଖୁନୁ। ଲାଜ କଲାଣି ଲନୁ, ଲାଜ କରୁଛି ଦେଖ। ଲନୁ, କିଏ ଦେଖେ। ସରପ୍ରାଇଜ ନା? ତୁ ଜାଣିଥିଲୁ ବାପା ଆସିବେ ବୋଲି? ଜାଣିଥିଲୁ? ଲାଜ କରୁଛି।
ଆଚ୍ଛା, ଆମ ରୋଡ଼ଟା ପଛପଟ।
ଏଇଟା ବି ଗୋଟେ ରୋଡ ଏଇଟା। ତମେ ବି ଫାର୍ଷ୍ଟ ଟାଇମ୍ ଘର ଦେଖୁଛ, କୁହ କ'ଣ ଘର କେମିତି ଲାଗୁଛି?
ଇଏ ପୁରା କ'ଣ ହାଲକା ହେଇଯାଇଛି।
କୁହ। ଏଇଠି ଦିନ ରାତି ଏଇ କାମ ହିଁ ଚାଲିଛି। ଉଠି ଉଠି। ଲୋନୁ ପାପାକୁ ଦେଖି ବହୁତ ଲାଜ, କିଛି କହୁନି। ସେ ତତେ ଅନଉଛି। ଘର ଭଲ ଲାଗୁଛି କ'ଣ?
ଏଠି କଣ୍ଟା ଥିଲା ଆଗରୁ ନା ବାଡ଼ି?
ଫଟୋ ମୁଁ ମାରି ସାରିଲିଣି। କଣ୍ଟାଟେ ଥିଲା, କିନ୍ତୁ ମୋଟା କଣ୍ଟାଟା। ଆଉ ରୁମକୁ ଦେଖିକି କୁହ କ'ଣ ସବୁ। ଲୋନୁ, କ'ଣ ବାପା ଆସିକି କ'ଣ ଭାବିଥିଲୁ କ'ଣ? କାହିଁ ତୁ ଜାଣିନୁ? କାହିଁ କିଛି କହୁନୁ? ପୁରା ସାଇଲେଣ୍ଟ। ଜାଣିଥିଲୁ ବାପା ଆସିବେ ବୋଲି? ଜାଣିନଥିଲୁ ନା?
ନିଦ ଭାଙ୍ଗୁ।
ନିଦ ଭାଙ୍ଗୁ। ବାପାଙ୍କୁ ତ ଦେଖିକି ନିଦ ଭାଙ୍ଗିଯିବ। ପାଟି କାହିଁ କରୁଛୁ? ରଖ ଏଇଟା ନେଇକି।
ହ୍ୱାଇଟ୍ କଲରରେ କ'ଣ ଲେଖା ହେଇଥିଲା? What ever you doing, ସେଟା ଅଲଗା ଅଲଗା।
ଲିଓ।
ଭଲ ମନ୍ଦ ଜାଣୁଛି ତାକୁ।
ଅଲଗା ଅଲଗା କଲର, ଗୋଟେ ଲାଇନ୍ ଗୋଟେ।
ଲିଓ ପାଇଁ କ'ଣ ଆସିଛି? ବାପରେ, ଏତେ ସାରା କିଣ୍ଡର ଜୟ ନେଇଗଲାଣି ଗୋଟେ।
ମୁଁ କିଣ୍ଡର ଜୟ।
କାର ଏଇଟା? କିଏ ଖାଇବ?
ଆଉ ଏଇଟା ହଉଛି ଲିଓ।
ମୋର?
ତମର।
ମୋ ପାଇଁ କୋଉଟା?
ତମର ଯୋଉ
ମୋର ପାଣି।
ନାଇଁ, କ୍ୟାଣ୍ଟିନ ବାବା ଆଣିନାହାନ୍ତି କ'ଣ ଯାହା।
ସାବୁନ।
ସାବୁନ, କ୍ରିମ୍। ମୁଁ କିଣ୍ଡର ଜୟ ଖା।
ଲୋନୁ ଏଇଟାକୁ ଗୋଟେ ଦିନରେ ସାରିବ। ରଖ ତାକୁ, ତୁ ରଖ।
ମୁଁ କିଣ୍ଡର ଜୟ କମ୍ ଖାଇ।
ଦେଲୁ ଗୋଟେ ଭାଇକି, ଦେଲୁ ଭାଇକି।
ମୁଁ କିଣ୍ଡର ଜୟ କମ୍ ଖାଇନି।
ମାଗେ। ଯାତ୍ରା ଖୋଲିକି ବସିଛି, ପାଗଳ ହେଇଯାଇଛି ଚକୋଲେଟ୍ ଦେଖିକି ଲିଓ। ଖୋଲେନି, ପରେ ଖାଇବୁ।
ଆଚ୍ଛା, ଏଇଗୁଡ଼ା କେମିତି ଶ୍ରେଣୀ ଦେଇଛି?
ସେ ବନବିଟା ପିଇବ। ସେ ସବୁ ଜିନିଷ ପାଇକି ତମକୁ ନେଇକି ଦଉଛି।
ଲସି ବନେଇକି ତା ଉପରେ ପକେଇଦବ ଆଉ।
ତମକୁ ସେ ଲାଜ କରୁଛି।
ଭଲ ଲାଗେ।
ଲାଇଟ୍ କି ଆସିଲୁନି?
ଏଇଠି ପଳେଇ ଆସ।
ଏ ଜୁସ୍ ଟା।
ଜୁସ୍ ବାଦାମ ସେକ୍ ଭଳିଆ।
ନାଇଁ।
ଆଉ?
Mix fruit plate.
ତୁ କ'ଣ ଖାଇଲୁ?
ମୁଁ ଖାଇଛି ଚାଟ୍, ମୋମୋସ୍ ଆଉ ଚିକେନ ପକୋଡ଼ା ସମସ୍ତେ ଖାଇଛି।
ଚାଟ୍, ମୋମୋ ସବୁ ଖାଇକି ଆସିଛ।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲୁ ଭୁବନେଶ୍ୱର ଷ୍ଟ୍ରିଟ୍ ଫୁଡ଼୍ ଖାଇ।
ଇସ୍, ମଜା ଆଉ।
ୟା।
ଏ ତଳେ ପକେଇଲୁ।
ଆମ ପୁରା ଫୁଲ୍ ଆସିଛି।
କଞ୍ଚା କଞ୍ଚା ଦେଖାଯାଉଛି।
ବନଉଥିଲେ।
ଚଟନି।
ମେୟୋନିଜ୍ ଦେଇନାହାନ୍ତି ତ?
ଚଟଣିଟା ଏଇଠି।
ହୁଁ, ମେୟୋନିଜ୍ ମୋତେ ମାନେ ମୋମୋଜରେ ଭଲ ଲାଗେ। ସଦା ପାଖରେ ତ ଏଇଟା ଟିକେ ରାଗ।
ଏଇଠି ସାଇଡ଼୍ରେ ପକା।
ଟୋଟାଲ କେତେଟା ବଲ୍ ଏ ଘରେ ଲଗେଇଛି ଗୋଟେ?
ହଁ, ଏଇ ଘରେ ଲଗେଇଛି।
ଦିଟା।
ଏଇଠି ଦିଟା ଲାଗିଛି।
ଏଇ ଘରେ ଗୋଟେ, ଏଇ ଘରେ ଗୋଟେ।
ହୁଁ।
ଦୁଇ, ଏଠି ଗୋଟେ।
କିଚେନରେ ଗୋଟେ।
କିଚେନ ଗୋଟେ।
ବାପା, ମୁଁ ଗୋଟେ ଫୁଲ୍ ଖାଇଲୁ।
ପାଞ୍ଚଟା।
ଧୀରେ।
ଆଜି ବିଟରୁଟ୍ ଟିକେ କଣ କେଜାଣି।
ଗୋଟିଏ ବି ମାନେ ଟୋଟାଲ।
ଟଏଲେଟ୍ରେ ଗୋଟେ ଲଗେଇଦେ।
ଏଇଟା ବେଶୀ ରାଗ ନାହିଁ କିଛି।
ଗୋଟେ ଆଉ ଲାଗିଛି ଜିରୋ ପାୱାର ବଲ୍ ଗୋଟେ। ନେଇକି ଆସିଲେ ବଲ୍।
ଏ ଦିଟା ଉପରେ ପକେଇଦେବି କି? ଦିଟା ମିଶେଇଦେବି।
ହୁଁ, ବଢ଼ିଆ ହେଇଛି। ଭେଜ୍।
ହୁଁ?
ଭେଜ୍।
ନାଇଁ, ଚିକେନ।
ଚିକେନ୍ ବଢ଼ିଆ ଲାଗୁଛି ତ।
ବାପା, ମୁଁ ଗୋଟେ ମାନେ ମିଶେଇକି 2 ଜଣ ଖାଇଛୁ। ଗୋଟେ ପ୍ଲେଟ୍ ତମେ ପାଇଁ ଗୋଟେ ପ୍ଲେଟ୍ ଆସିଛି ଗୋଟେ।
ହୁଁ, ବଢ଼ିଆ ହେଇଛି, ଟେଷ୍ଟି ବଢ଼ିଆ ହେଇଛି ଚିକେନ୍। ତମେ ମୋମୋସ୍ ଖାଇଛ ତ?
ହୁଁ।
ଆମେ 2 ଜଣ ମିଶିକି ଗୋଟେ ଖାଇବୁ। ମୁଁ ଗୋଟେ, ତୋ ପାଇଁ ଗୋଟେ।
ତମ ପାଇଁ ପୁରା ଗୋଟେ ଆସିଛି। ଆମେ 2 ଜଣ ମିଶିକି ଗୋଟେ ଖାଇବୁ।
ହୁଁ।
ସିଲିଗୁଡ଼ିରେ ଥିଲାବେଳେ ବହୁତ ମୋମୋସ୍ ଖାଉଥିଲେ ନା?
ଗୋଟେ ସାମ୍ନାରେ ଏୟାରପୋର୍ଟ ମାର୍କେଟରେ ଥିଲା। ସୁପ୍ ବି ଫ୍ରି ଦଉଥିଲେ ସେମିତି।
ଆଉ କୋଉଠି ଲଗେଇବ ବଲ୍?
ବଲ୍ କିଚେନରେ।
ସୁପ୍ ବି ଦଉଥିଲେ, କ୍ୟାବେଜ ସୁପ୍।
ଏଇଟା କ'ଣ?
ଚିକେନ ପକୋଡ଼ା।
ରାଶି ପଡ଼ିଛି। ରାଶି।
ଅଣ୍ଡା ଚପ୍ ବି ମିଳୁଥିଲା ସେଇ ଦୋକାନରେ।
ତୋ ତ ପୁରା ମଜା ଆଉ।
ପାଖରେ ମୁଁ ପଳେଇବି ଖାଇ। ଏତେ ପାଖରେ ମୁଁ ସାଇକେଲ ନେଇକି ପଳେଇବି। ଆଉ
କିଚେନରେ ଏଇ ଘରେ କେତେଟା
ମୁଁ ଗୋଟେ ଖାଉଛି, କଞ୍ଚା ଅଛି ନା?
କଞ୍ଚା ନାହିଁ।
ଛୁଇଁ ଲାଗୁନି, ଏ ଶୁଖିଗଲାଣି।
ଦେଖିଲେ ଲାଗୁଛି, କିନ୍ତୁ ବହୁତ ଟେଷ୍ଟି ହେଇଛି।
ବିଟରୁଟ୍ କଣ, ବିଟରୁଟ୍ ଆଉ ନଡ଼ିଆ।
ଏଇଟା ଭଲ ଲାଗୁଛି ପିଙ୍କଟା। ଏଇଟା ବହୁତ ରାଗ ହେଇଯାଇଛି। ତୁ ବି ଖାଇଛୁ?
ଚିକେନ ପୁରା ଗ୍ରାଇଣ୍ଡ କରି ପକେଇଦେଲି।
ହୁଁ।
ନା?
ହୁଁ।
ଉଠିଲା ଉଠିଲା ଉଠିଲା। ଚିକେନ ବି ଖେଲେ ଆଣିଲୁନି।
ଭଲ ଲାଗୁଛି।
ଚିକେନ।
ମାନେ ଖାଇବାକୁ କଞ୍ଚା ଚିକେନ।
ଆଣିଲୁନି। କାଢି।
କାଲି ରୋଲ୍ ଖାଇଥିଲୁ ତ, ଆଜି କ'ଣ କହୁଛୁ ଫାର୍ଷ୍ଟ ଟାଇମ୍ ଖାଉଛୁ ବୋଲି?
କୋଉଠି ରୋଲ୍ ଖାଇଥିଲି? ହଁ, କିନ୍ତୁ ପୁରା ବାହାରେ ଠିଆ ହେଇ ଖାଇଥିଲି ନା।
ଓହୋ, ମାନେ ରହିଲା ଭିତରେ ନା?
ଠିଆ ହେଇକି ଗୋଟେ ବାହାରେ ପୁରା ଗରମ ଗରମ ଖାଇଲେ ସେଇଟା ମଜା ଆସେ।
ଚାଟ୍ ଭଲ ଭଲ ଲାଗୁଥିଲା।
ହୁଁ।
ପାପା, ନିଅ ଆଉ ଗୋଟେ ମୋମୋଜ ଆଙ୍କର। ପୁରା ରାଶି ପଡ଼ିଛି ଚିକେନରେ ଆଉ ରସୁଣ ବି ନା, ଗୋଟା ଗୋଟା ରସୁଣ ସବୁ ମିଶେଇକି ଛଣା ହେଇଛି।
ଚାଟ୍ ଦୋକାନଟା କିନ୍ତୁ ଫେମସ୍, ବହୁତ ଭିଡ଼।
ଆଳୁ ଚାଟ୍ ତ।
ଗାଡ଼ିରେ।
ବି ସାଙ୍ଗେ ସାଙ୍ଗେ ଦେଖିବା ଡିଟୋ ପୁଅ, ବୟସଟା ଝିଅ ଭଳିଆ। ବଡ଼ଟା ଯୋଉଟା କ'ଣ ଟ୍ରେନରେ ଯୋଉଟା ମିଳୁଥିଲା ସେମିତି, ମାନେ ହେଇଟା କିନ୍ତୁ ଟିକେ କମ୍ ବଡ଼ଟା।
ଓମଫେଡ଼ର ହଉ, ନେଇକି ରଖିଦେ ଫ୍ରିଜରେ ରଖ।
ତାଠୁ ବଡ଼ଟା।
ଏଇଟା କାହିଁ କାଢ଼ିଲୁ? ରଖ ନେଇକି ଫ୍ରିଜରେ। ଏବେଠୁ ଓମଫେଡ଼ ଦହି ଖିଆ ହବ। ଓମଫେଡ଼ ଦହି କ୍ଷୀର।
ଆଉ ଏଠି ଦୋକାନଟା ହିଁ ଅଛି।
ଓମଫେଡ଼ ଆଉ କ'ଣ ଗୋଟେ ପ୍ରଗତି।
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 ଆଉ ବିସ୍କୁଟ ଆସିଛି ରିଲାଏନ୍ସ, ସେଇଠି ଗୋଟେ ଥିଲା।
ଝାଡ଼ୁ ଆଣିଛ?
ହୁଁ, ଫିନାଇଲ୍ ଆଣିଛୁ, ଫିନାଇଲ୍ ଆଣିଛ ବାପା? ପରେ ମୋର ସାଇକେଲ ଠିକ୍ କରିବ।
ତା ସାଇକେଲ ସିଟ୍ଟା ଟିକେ ଭାଙ୍ଗି ଯାଇଛି।
ସାଇକେଲ ସିଟ୍ ଠିକ୍ ଅଛି, ଚେନ୍ ଲାଗି ତେଲ ପକେଇକି।
ଆଉ ଏଠି ସବୁ ଟିକେ ଟିକେ ଏମିତି ଆମର ସେଟିଂ ପୁଣି ଚେଞ୍ଜ। ଏଠି ଆମର ଟିଭି କ୍ୟାବିନେଟଟା ରହିଯାଇଛି ଜଷ୍ଟ ଡୋର୍ ପାଖରେ, କାହିଁକିନା ଏଠି ତାର ପଏଣ୍ଟ ସବୁ ଅଛି।
ବାନାନା।
ବର୍ନଭିଟା ପିଇବି।
ଆଉ ଏଇଠି ବେସିନ୍ ପାଖରେ ଏଇଟା କିଛି ଫାଇନାଲ୍ ହେଇନି, ଡାଇନିଂ ଟେବୁଲ୍ କେଉଁଠି କ'ଣ ରହିବ। ସୋଫାଟା କିନ୍ତୁ ଏମିତି ପକେଇ ଦେଇଛୁ, ମଝିରେ ହିଁ ପଡ଼ିଛି, କାହିଁକିନା ଆମର ସୋଫାଟା ଏମିତି ଏଲ୍ ସେପ୍ର ଟିକେ ଅସନା ହେଇକି ପଡ଼ିଛି ସବୁ। ଲୋନୁ ଅସନା କରିଛି ସବୁ। ଲୋନୁ ଏବେ ହିଁ ଜଷ୍ଟ ସବୁ ପକେଇଛି।
ପାଣି।
ତ ଛାଡ଼ନ୍ତୁ।
ଗ୍ଲାସ୍।
ଆଉ ଏଇପଟେ ତ କହିଥିଲି କି ଯେମିତି ଏଇପଟେ ଗୋଟେ ବେଡ଼ରୁମ୍ ଆଉ ସେପଟେ ବେଡ଼ରୁମ୍। ବେଡ଼ରୁମ୍ ଦୁଇଟା ଯାକ ବି ସେଟ୍ ହେଇଯାଇଛି, ସେଟ୍ ହେଇଯାଇଛି। ଆଉ ବାସ୍ ଖାଲି ଟିକେ ସଫାସଫି ହେବ। ଆଉ ଆଁ?
ହେଇସାରୁ ଦେଖିବୁ। ଏବେ କ'ଣ?
ନା ମ, ଜିନିଷ ଗୁଡ଼ା ସବୁ ହେଇ ରଖା ହେଇଛି ବୋଲି। ଆଉ ଏଇଟା ହେଲା ଗୋଟେ କମନ୍ ଟଏଲେଟ୍। ଏଇଠି ଗୋଟେ ୱାସିଂ ମେସିନ୍ ପଏଣ୍ଟ ଥିଲା, ତ ଏମିତି ରଖିଦେଇଛି ୱାସିଂ ମେସିନ୍। ଆଉ ଏଇଟା ଏସି ଲାଗିନି, ଲାଗିବ ସବୁ। ଅଧା ଅଧି ପ୍ରାୟ କାମ ହେଇଗଲାଣି, 80% ହେଇଗଲାଣି ନା। ଆଉ ଖାଲି ଏମିତି ସବୁ ଟିଭି ଲାଗିବ ଆଉ ଏସି ଲାଗିବ, ଏମିତିଆ ସବୁ ହେଇନି।
60 କି 70 ହେଇଥିବ।
ଏମିତି ହିଁ ଦେଖାଯାଉଛି। ସୋଫାଟା ଆମର ମଝିରେ ପଡ଼ିଛି ଏମିତି। ତ ସୋଫାଟା ବେଶୀ ପ୍ରୋବ୍ଲେମ୍ କରାଉଛି ଆମର। ଯଦି ମୋ ହିସାବରେ ଯଦି ବାହାରେ ରହୁଛନ୍ତି କି ରେଣ୍ଟେଡ଼ ହାଉସ୍ ନେଉଛନ୍ତି, ତାହେଲେ ଏମିତିଆ ସୋଫା ନେବେନି, ଛୋଟ ସୋଫାଟେ ନେବେ। କାହିଁକିନା ମୁଁ ବହୁତ ହଇରାଣ ହେଲିଣି ସୋଫା ପାଇଁ। ସିଫ୍ଟିଂ ଟାଇମ୍ରେ ବି ବହୁତ ପ୍ରୋବ୍ଲେମ୍ ହେଉଛି। ଯଦି ନେବେ ଏମିତି ଛୋଟ 3 ସିଟର୍ ଆଉ ସିଙ୍ଗିଲ୍ ବାଲା ଯେଉଁ 2 ସିଟର୍ ନେବେ, ସବୁଠୁ ବେଷ୍ଟ। ଯଦି ନିଜ ଘର ପରମାନେଣ୍ଟ, ତାହେଲେ ଏମିତି ସୋଫା ନିଅନ୍ତୁ।
ମୋର ପ୍ୟାକିଂ ଦେଖ।
ତମେ ପ୍ୟାକିଂ କରିଛ ନା ସେମାନେ? ସବୁ ଜିନିଷ ଗୁଡ଼ା ସବୁ ବାହାରି ଯାଇଛି ଅଧା ଅଧା, ଆଉ ବାକି ସବୁ ଅଛି ଏଗୁଡ଼ାକ। ଏମିତି ଧୀରେ ଧୀରେ ଚାଲିବ କେତେ ଦିନ। ଏଗୁଡ଼ା ସବୁ କାର୍ଟୁନରେ ଜିନିଷ ଆସିଥିଲା। ଟୋଟାଲ୍ ଆମର କେତେଟା କାର୍ଟୁନ୍ ହେଇଥିଲା?
57 ଆଇଟମ୍ ହେଇଥିଲା, 57ଟା ପ୍ୟାକେଟ୍ ହେଇଥିଲା। ପ୍ୟାକେଟ୍ ମାନେ କାର୍ଟୁନ୍ ତ ଏମିତି କେତେଟା ହେଇଥିଲା, କିନ୍ତୁ ଯେମିତି ଧର ସୋଫା ଗୋଟେ ହେଇଗଲା, ଯେମିତି ସୋଫା ଗୋଟେ ଆଇଟମ୍ ହେଲା, ୱାସିଂ ମେସିନ୍ କଭର୍ ଗୋଟେ ଆଇଟମ୍ ହେଲା। ହଁ, ତ ଏଇଠି ମୁଁ ଫ୍ରିଜ୍ ରଖିଥିଲି, ତାକୁ କିନ୍ତୁ ମୁଁ ସେପଟକୁ କରିଦେଇଛି, କିଚେନରେ ରଖିଦେଇଛି। ତ ଏମିତି ସବୁ ଜିନିଷ ଗୋଟେ ଗୋଟେ ପ୍ୟାକେଟ୍, ଯେମିତି ଏଇଟା ଗୋଟେ ଜିନିଷ ହେଲା, 57ଟା ଆଇଟମ୍ ହେଇଥିଲା। ତ ଭାବନ୍ତୁ ସବୁ ଜିନିଷକୁ ଖୋଲିକି, ଆଉ ପ୍ୟାକେଟ୍ ଏମିତି ହେଇଥିଲା, ଦେଖିପାରୁଥିବେ, ଭିତରେ ଫାଷ୍ଟ ବବଲ୍ ପେପର୍ ଦିଆହେଇଛି, ତାପରେ ମେନ୍ ତ କାର୍ଟୁନ୍ ଦିଆହେଇଛି, ଯାହାର ଓରିଜିନାଲ୍ କଭର୍ ଯେଉଁ ଜିନିଷଟାର। ଏଇ ଦୁଇଟା ଏବେ ଖୋଲା ହେଇନି, ତ ମୁଁ ଏଇଟା ଦେଖେଇ ଦେଉଛି। ଏଇଟା ଫାଷ୍ଟ ଓରିଜିନାଲ୍ କଭର୍ ମାନେ କାର୍ଟୁନ୍।
ବହି ବୋଧେ।
ହଁ, ଏଇଟା ବୋଧେ ବହି ଅଛି। ତ ୟା ଉପରେ ବବଲ୍ ପେପର୍ ଦିଆହେଇଛି, ତାପରେ ଏଇଟା ଗୋଟେ ଜରି ଲାମିନେସନ୍ ଏଇଟା ହେଇଛି, କାହିଁକିନା ବର୍ଷା ପାଣି ବର୍ଷା ଫର୍ଷା କି କିଛି ଯେମିତି ନ ହେବା ପାଇଁ।
ବବଲ ନାହିଁ।
ତ ଏଇଟା ଏମିତି ହୁଏ, ତାକୁ ସେଇଥିପାଇଁ ଅନପ୍ୟାକ୍ କଲାବେଳକୁ ବି ଟିକେ ଟାଇମ୍ ଲାଗୁଛି। ଏସବୁ ନାଁ ବି ଲେଖା ହେଇଥିଲା, ଏମିତି ସବୁ ନମ୍ବର ବି ହେଇଥିଲା, ଆଉ ନାଁ କେଉଁଠିକି ଆସୁଛି, କାର୍ଟୁନ୍ ନମ୍ବର କେତେ, ଏମିତି ସବୁ ହେଇଛି। ଆଉ କ'ଣ ଜିନିଷ ଆସିଲା ବେଳେ ଯେଉଁ କହୁଥିଲି, ଏଇଟା ସବୁ ନମ୍ବର ଆଉ ନାଁ ଏଗୁଡ଼ା ସବୁ ଟିକେ ମ୍ୟାଚ୍ କରାହେଉଥିଲା, ତ ସେଥିପାଇଁ ବହୁତ ଟାଇମ୍ ଲାଗିଗଲା ଆମର, ସକାଳୁ ସନ୍ଧ୍ୟା ହିଁ ହେଇଗଲା। ତ ଏମିତି ଥିଲା ସବୁ, ଧୀରେ ଧୀରେ ଚାଲିଛି। ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି, ମୁଁ ଧୀରେ ଧୀରେ ସବୁ ଦେଖେଇବି। ଆଉ ଘର ପୁରା କାମ, ଏଇଠି ପର୍ଦ୍ଦା ବି ଲାଗିବ, କିନ୍ତୁ କିଛି ସିଷ୍ଟମ୍ ହେଇନି। ଆମେ କହିଛୁ ଏଇଠି ସବୁ ଏମିତି ଲଗେଇବା ପାଇଁ, କ'ଣ ସେଇଟା କୁହନ୍ତି, ରଡ଼୍। ଆଉ ରଡ଼୍ ଲାଗିବ ଏପଟେ, ଆଉ ଏଇଠି ଏମିତି ଲଗେଇଲେ ପୁଣି ପର୍ଦ୍ଦା ଲାଗିବ। ଏମିତି ସବୁ ଚାଲିଛି। ଆଉ ନାଇଲନୁ ଇଏ ବି ଆମର ପଳେଇ ଆସିଛନ୍ତି ଜିନିଷପତ୍ର ସଜାଡ଼ିବା ପାଇଁ ନା। କେତେ ଦିନ ଛୁଟି ଆସିଛ? ଜାଣିନ? ଜାଣିନ ନା କି ଏକ୍ଜାମ୍ ପାଇଁ ଆସିଛ? ଫ୍ରିଜରେ ରଖିଦେ।
ତମର ଟିକେ ବର୍ନଭିଟା ପଡ଼ିଲା।
ଆଇସ୍ ଅଛି?
ନା, ମୁଁ ଆଇସ୍ ରଖିନି। ଥଣ୍ଡା ହେଇଛି ଆଉ ଆଇସ୍ ନାହିଁ, ଖାଲି ଥଣ୍ଡା ପାଣି ହିଁ ପିଅ। ଟିକେ ପଡ଼ିଛି ଇଆଡ଼େ ସିଆଡ଼େ ହେଇକି, ସେଥିପାଇଁ ରୋଷେଇ କରିବା ପାଇଁ ଇଚ୍ଛା ବି ନାହିଁ। ଦେଖିକି ଜାଣିପାରୁଥିବେ ସବୁଆଡ଼େ। ପାଣି ବୋଟଲ ମୁଁ ଆସିଲା ବେଳେ ଘରୁ ନେଇକି ଆସିଥିଲି ଏଇଟା, ଆଉ ମାନେ ଗାଁରୁ ଏଇ ସିଙ୍ଗିଲ୍ ଚୁଲାଟା ନେଇକି ଆସିଥିଲି। ଆଉ କ'ଣ ନେଇକି ଆସିଥିଲି, ଆଉ ଏମିତି ସବୁ ଟିକେ ଟିକେ ଜିନିଷ ନେଇକି ଆସିଥିଲି, ଅଳ୍ପ ଟିକେ ଟିକେ। ତ ଦେଖିପାରୁଥିବେ ସବୁ ପଡ଼ିଛି, ପ୍ରାୟ ସବୁ ହେଇଗଲାଣି। ଆଉ କିଚେନ୍ ହିଁ ଅଛି ଜିନିଷ ଗୁଡ଼ାକ, କାହିଁକିନା ଆସିଲା ବେଳେ ପ୍ୟାକ୍ ତ ବହୁତ ବଢ଼ିଆ କରିଥିଲେ, ସବୁ ତେଲ ଡବାଠୁ ସବୁ ନେଇକି ସେମାନେ ସବୁ କରିଦେଇଥିଲେ। ଗୋଟେ ଦିନରେ ହିଁ ସେମାନେ ସବୁ କରିଥିଲେ। ଏମିତି ସେଲୋ ଟେପ୍, ବ୍ରାଉନ୍ ଟେପ୍ ମାରିକି ସବୁ କଭର୍ କରିଥିଲେ। ତଥାପି କେମିତି ଗୋଟେ ଚକୋଲେଟ୍ ସିରପ୍ ଯେଉଁଟା ଥାଏ, ଫାଟିକି ଏମିତି ହିଁ ସବୁ ବୋହି ଯାଇଛି। ତ ସବୁ ଏଇ ଡବା ଯାହା ବି ସବୁ ଜିନିଷରେ ଲାଗିଯାଇଛି। ତ ସେଇଥିପାଇଁ ମୁଁ ଏଇଟା ଟିକେ ଛାଡ଼ି ଦେଇଛି ଏମିତି। ଧୀରେ ଧୀରେ ତାକୁ ସବୁ ମୁଁ ଭାବୁଛି ଧୋଇକି ରଖିବି, ଟିକେ ଟାଇମ୍ ଲାଗିବ। ଆଉ ସବୁ ଡବାରେ ସବୁ ଏମିତି ଲାଗିଯାଇଥିଲା, କାହିଁକିନା ସେ ପୁରା ନୂଆ ଡବାଟା ଥିଲା, ପୁରା ସବୁ କେମିତି ଫାଟି ଯାଇଥିଲା, ଜାଣିପାରିନଥିଲେ, ଲାଗିଯାଇଛି ସବୁ ଡବାରେ। ତାକୁ ସବୁ ଧୁଆ ହେବ, ସେଇଥିପାଇଁ ମୋତେ ଟିକେ ଟାଇମ୍ ଲାଗୁଛି, ଧୁଆ ହେଇନି। ଫ୍ରିଜ୍ଟା ଏଇଠି ମୁଁ କିଚେନ୍ରେ ରଖିଦେଇଥିଲି, କାଲି ସେଠି ରଖିବି ବୋଲି ଭାବିଥିଲି, କିନ୍ତୁ ଏଇଠିକି ଏବେ ନେଇ ଆସିଛୁ, କାହିଁକିନା କିଚେନ୍ ଟିକେ ଠିକ୍ଠାକ୍ ଅଛି, ସ୍ପେସ୍ ଅଛି, ଏମିତି ସବୁ ଅଛି। ତାପରେ କ'ଣ ହେଉଛି ଦେଖିବା। ଏମିତି ଆକ୍ୱାଗାର୍ଡ଼ ବି ଲାଗିନି, ଏମିତି। ଆଉ ସବୁ ବାସନ ଅଛି ନା? ପ୍ରେସର କୁକରଟା ସେଇ କାର୍ଟୁନରେ ଥିଲା, ଏଇଥିରେ ତା କଭରଟା ଅଛି। ବଢ଼ିଆ ସାଇଜ୍ କି କିନ୍ତୁ ରଖିଦେଇଛନ୍ତି ନା, ଦେଖୁନ। ଆଉ ତମେ, ଆରେ ବା, ବଢ଼ିଆ ରଖିଛ। ତମେ ଆସିଛ ବୋଲି ମୁଁ ଟିକେ ଭିଡ଼ିଓ ବନେଇ ପାରୁଛି, ନହେଲେ ମୁଁ ଏତେ ବ୍ୟସ୍ତ ରହୁଛି, ମୁଁ ଆଜି ଭିଡ଼ିଓ ବନଉନି।
ଅଛି ଏଥିରେ।
ବଢ଼ିଆ ସାଇଜ୍ ହେଇଛି, କିଛି ଉପର ନିଚେ ହେଇନି।
ଏଇଠି ମୁଁ ମସ୍ତ।
ଥାଉ ଥାଉ, ଏଇଟା ନା, ଏଇଟା ଆଉ କାଢ଼ନି, ଏଇଟା ଏମିତି ଥାଉ, ଏଥିରେ କିଛି ଜିନିଷ ନାହିଁ। ଖାଲି କୁକରଟା କାଢ଼ିଦିଅ, ତାର ରବରଟା ଦରକାର ହେବ, ଠିକ୍ କରିକି ଆଣିଲେ।
ଆଉ ବାକି ଏଇଟା ମୋତେ ଲାଗୁନି କିଛି ଜିନିଷ ଅଛି, ଥାଉ, ପରେ କାଢ଼ିବା ଘରୁ ଆସିଲେ। ଏ ପ୍ୟାଣ୍ଟ ଫ୍ୟାଣ୍ଟ ଥିବ, ଥାଉ, କଡ଼େଇରେ ୟୁଜ୍ କରିବା। ଏଥିରେ ପୁଣି କ'ଣ? ତୁ କାଟିନି, ଥାଉ, ବାପା ଭଲସେ କାଟିବେ। ଏଇଥିରେ ପୁଣି ଦେଖ କ'ଣ ଗୋଟେ ଅଛି, କପଡ଼ା। କପଡ଼ା ସବୁଥିରେ ଦେଇଛନ୍ତି। ଏଇଟା ବହିଟା, ଏଇଟା ରଖିଦିଅ, ଏଇଟା ଖୋଲନି ଏବେ। ଏଇଟା ବୋଧେ ଯେଉଁ ଆଗରୁ ଥିଲା ବୋଧେ ନା, ସେଇଠି ଥିଲା ଆମର ବେଡ଼ ଭିତରେ, ଖୋଲିଦେଲେ। ଏଇଟା ଏମିତି ନୁହେଁ ଲୋନୁ, ତାକୁ ଏମିତି ଏପଟକୁ କରାହବ। ଷ୍ଟ୍ରିପ୍ ଲାଗିଥିଲା। ଏଇଟା ବି ବୋଧେ ବହି ହେଇଥିବ, କିନ୍ତୁ ଏଇଟା ଏମିତି ତାକୁ ଶୁଆଉନ। ଏଇଟା କ'ଣ ତେଲ ସବୁ ବାହାରି ପଡ଼ିଛି ବୋଧେ। ଲୁନୁ କହିଲା ପାଣି। ଲିଓର ସବୁ ଖେଳଣା ଗୁଡ଼ାକ ହେଲା।
ଦିଟା ତ ଖେଳନା, ଏଇଟା ମୋ ଖେଳନା, ମୋ ଖେଳନା।
ସବୁ ମିଶେଇ ମିଶେଇ ଦେଇଛି। ଏଥିରେ ଠାକୁରଙ୍କ ଫଟୋ ଗୋଟେ ଅଛି। ଲିଓର ଖେଳଣା ଆଉ ସବୁ ବାକି ସବୁ ଜିନିଷ ମିଶି ଯାଇକି ଅଛି। ଏଇଟା ଠାକୁରଙ୍କ ଜିନିଷ ସବୁ। ଘିଅଟା। ଏଇ ସବୁ ଛୋଟ ଛୋଟ ଜିନିଷ ଭୁଲ କରିଦେଉଛନ୍ତି। ଗୋଟେ ଗୋଟେ ଭଲ ପ୍ୟାକ୍ କରୁଛନ୍ତି, ଆଉ ଗୋଟେ ଗୋଟେ କେମିତି କରିଦେଇଛନ୍ତି। ଘିଅ ତେଲ ଥିଲା ଗୋଟେ ହେଲା, ମୁଁ ଠାକୁରଙ୍କ ଘରେ ସୋରିଷ ତେଲ ରଖିଥିଲି ଗୋଟେ, ଦୁଇଟା ଯାକ ଭାଙ୍ଗିଗଲା। ଏଇଟା ଭାଙ୍ଗିଗଲା, ସେ ଡାର୍ଜିଲିଂଟା ବି ଭାଙ୍ଗିଗଲା। ଦେଖିବା, ଦେଖୁନ ଟିକେ ଏମିତି ଭଲରେ।
ଡାର୍ଜିଲିଂରେ।
ଡାର୍ଜିଲିଂ ଲେଖାଟା ବି ଆଜି ଭାଙ୍ଗିଗଲା।
କାଲି।